କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ପଞ୍ଚାୟତ ମୂଳବସନ୍ତ ଗ୍ରାମର ସ୍ୱର୍ଗତ ଗୋଲକ ଚନ୍ଦ୍ର ସାମଲଙ୍କ ପୁତ୍ର ସ୍ୱର୍ଗତ ସୁଧୀର କୁମାର ସାମଲ, ବୟସ 50 ବର୍ଷ। ତାଙ୍କର ଦୁଇଟି ପିଲା, ଗୋଟିଏ ଝିଅ, ଗୋଟିଏ ପୁଅ, ସ୍ତ୍ରୀ ଓ ମା ଅଛନ୍ତି। ଝିଅକୁ ବିବାହ କରିସାରିଛନ୍ତି। ସେ ଦୁଃଖ କଷ୍ଟ କରି ନିଜର ପରିବାର ଭରଣ ପୋଷଣ କରି ଆସୁଥିଲେ। କମ୍ ଟଙ୍କାରେ ଘର ଚଳାଇବାକୁ କଷ୍ଟ ହେବାରୁ 4 ମାସ ହେବ ନେପାଳ ଯାଇଥିଲେ କାମଧନ୍ଦା କରି ନିଜର ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ। ଦୁଃଖର କଥା, ଗତ ରବିବାର 24 ଅଗଷ୍ଟ 2025 ତାରିଖ ଦିନ କାମ କରିବା ସମୟରେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଦୁଃଖଦ ଖବର ପାଇ ମାହାଙ୍ଗା ଅଞ୍ଚଳର ଏକ ଧର୍ମ, ସଂସ୍କୃତି, ଶାସ୍ତ୍ର, ପୁରାଣ ପରମ୍ପରାକୁ ଆଧାର କରି ସମାଜର ସାମାଜିକ ସେବା କାର୍ଯ୍ୟ କରିବା ପାଇଁ ଗଢ଼ି ଉଠିଥିବା ଭରଷା ସମାଜସେବକ ସଙ୍ଗଠନର ସେବକମାନେ ଶନିବାର 30 ଅଗଷ୍ଟ 2025 ତାରିଖ ଦିନ 12 ଘଟିକା ସମୟରେ ପହଞ୍ଚି ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ଲୋକଙ୍କୁ ସାନ୍ତ୍ୱନାମୂଳକ ବାର୍ତ୍ତା ଜଣାଇବା ସହିତ କିଛି ସ୍ୱଳ୍ପ ଅର୍ଥରାଶି ପ୍ରଦାନ କରିଥିଲେ। ସଂଗଠନର ସେବକମାନେ ହେଲେ ବରିଷ୍ଠ କେଶବ ଚନ୍ଦ୍ର ମହାନ୍ତି, ଭକ୍ତରଞ୍ଜନ ସାହୁ, ଯୋଗେନ୍ଦ୍ର କୁମାର ସାହୁ, ଶେଖ ଜାବିର, ନବକିଶୋର ସାହୁ, ମନମୋହନ ନାୟକ, ବିଶ୍ୱଜିତ ସାହୁ। ସଂଗଠନରେ ନୂତନ ସେବକ ସମର୍ପିତ ହୋଇଛନ୍ତି। ଜିତେନ୍ଦ୍ର କୁମାର ସାହୁ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।